ଆଜିର ଜୀବବିଜ୍ଞାନ କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଗତ କାଳାଂଶରେ ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଆଜି ଆଭ୍ୟନ୍ତରୀଣ ଗଠନ ସମ୍ପର୍କରେ ଆମେ କିଛି ଜାଣିବା। ତ ମନୁଷ୍ୟ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଏହାର ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହଦ ରକ୍ତବାହିନୀ ସଂଯୁକ୍ତ। ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ, ବାମ ଅଳିନ୍ଦ ସହିତ ଫୁସଫୁସ ଶିରା ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଥାଏ। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟରେ ଦୁଇ ବା ତିନୋଟି ପତଳା ପରଦା କବାଟ ପରି ଲାଗିଥାଏ। ଏହାକୁ କପାଟିକା କହନ୍ତି ଏବଂ କପାଟିକାର ପ୍ରତ୍ୟେକ ପରଦାକୁ ଏହାର ପାଖୁଡ଼ା ବା କସ୍ପ କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ। ଠିକ୍ ସେମିତି ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ ଏବଂ ନିଳୟ ଓ ରକ୍ତବାହିନୀ ମଝିରେ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ରହିଥାଏ। ଅଳିନ୍ଦ ଏବଂ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଖୋଲିଥାଏ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ହିଁ ପ୍ରବାହିତ ହୋଇଥାଏ। କପାଟିକା ଯେତେବେଳେ ବନ୍ଦ ହେଇଯାଏ, ରକ୍ତ ସେହି ବାଟ ଦେଇ ଆଉ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର ଏଇ ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି, ଏଇ ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଅଟେ, କାହିଁକି ନା ଏହାର ପ୍ରାଚୀର ଅଧିକ ମୋଟା ଏବଂ ବାମ ନିଳୟ ସଂକୁଚିତ ହେଲେ ରକ୍ତ ମହାଧମନୀ ଦେଇ ଶରୀରର ପ୍ରତ୍ୟେକ ଅଙ୍ଗକୁ ଯାଇଥାଏ। ଦକ୍ଷିଣ ପଟର ନିଳୟ ସଂକୁଚିତ ହେଲେ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସ ଧମନୀ ବାଟ ଦେଇ ଫୁସଫୁସକୁ ଯାଇଥାଏ। ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଆମ ଶରୀରର ଅନ୍ୟ ପେଶୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀର ଅନବରତ ସଂକୋଚନ ଏବଂ ଶିଥିଳନ ଘଟିଥାଏ। ଏହାଦ୍ୱାରା ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ। ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟ୍ ପ୍ରତି 72 ଥର। ହୃତ୍ପିଣ୍ଡର ମାଂସପେଶୀକୁ ହୃଦ୍ଧମନୀ ବା କୋରୋନାରୀ ଆର୍ଟେରୀ ଏବଂ ହୃତ୍ଶିରା ବା କୋରୋନାରୀ ଭେନ୍ ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ। ମଣିଷ ତଥା ଅନ୍ୟ ସମସ୍ତ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିନଥାଏ। ବାମ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ବା ଅକ୍ସିଜେନେଟେଡ୍ ବ୍ଲଡ୍ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନ ବିହୀନ ରକ୍ତ ବା ଡିଅକ୍ସିଜେନେଟେଡ୍ ବ୍ଲଡ୍ ସଞ୍ଚାଳିତ ହୋଇଥାଏ। ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ହୃତ୍ପିଣ୍ଡ ଦେଇ ଦୁଇଥର ପ୍ରବାହିତ ହୋଇଥାଏ। ତେଣୁ ଏହି ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ବା ଡବଲ ସାର୍କୁଲେସନ କୁହାଯାଏ।